Back to channel Food Bloggers ଦିଦି। ସବୁ ବର୍ଷ ମୋ ବର୍ଥଡେରେ ମୁଁ ବ୍ଲଗ୍ସ ବନାଏ, କିନ୍ତୁ ଭାବିଥିଲି ଏ ବର୍ଷ ଟିକେ ଲେଟ୍ରେ ମୋ ବର୍ଥଡେ ବନେଇବି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଆରସିବିର କେତେ ବଡ଼ ଫ୍ୟାନ୍। ତ ଯେହେତୁ 24ରେ ମୋ ବର୍ଥଡେ ଥିଲା, 25ରେ ଆଇପିଏଲ୍ର ଫିନାଲେ ଥିଲା, ଭାବିଥିଲି ଏକାଥରେ ଯଦି ଆରସିବି ଫିନାଲକୁ ଯାଏ ଆଉ ୱିନ୍ କରେ, ଏକାଥରେ ମୋ ବର୍ଥଡେ ଆଉ ଆରସିବି ଖୁସିରେ ଭଲସେ ସେଲିବ୍ରେସନ୍ କରିବି। ଯେହେତୁ ସିନ୍ଦୁରର ୱାର୍ ପାଇଁ ସେଇଟା ଘୁଞ୍ଚିଗଲା, ମାନେ ପୋଷ୍ଟପୋନ୍ ହେଇଗଲା, ଭାବିଲି ଏତେ ଦିନ ତ ଅଛି ଫିନାଲେ, ତ ବର୍ଥଡେଟା ବନେଇଦେବା। ଆଉ ବହୁତ ତରବର ଯେହେତୁ ମୁଁ ଥିଲି, ଯାଇଥିଲି କାଲି ଡ୍ରେସ୍ କିଣିବା ପାଇଁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ମୁଁ ଏତେ କନଫ୍ୟୁଜ୍ ହେଲି, ସେ କନଫ୍ୟୁଜନ୍ରେ ମୁଁ ଆଉ ବ୍ଲଗ୍ସ ବନେଇ ପାରିଲିନି। ତ ଏତେ ସ୍ପିଡ଼ରେ ଯେହେତୁ କହିଲି, ମୋ ଦେହ କହିଲାଣି। ତ ମୁଁ ଦୁଇଟା ଡ୍ରେସ୍ ନେଇକି ଆସିଛି, ଆଉ ଗୋଟେ ଚୁଡ଼ିଦାର ଆଣିଛି ଆଉ ଗୋଟେ ଫ୍ରକ୍ ଆଣିଛି। ତ ଭାବିଲି ଆଜି ସେ ଫ୍ରକ୍ଟା ପିନ୍ଧିଦେବି। ତ ମୁଁ ମକର ମୋର ଯାଉଛି ଟିକେ ପାର୍ଟି ଫାର୍ଟି କରିବା ପାଇଁ ଭୁବନେଶ୍ୱର, ଆଉ ସେଠି ଯାଇକି ଦେଖିବି କ'ଣ ହେଉଛି କ'ଣ ନାହିଁ। ଆଉ ଦେନ୍ କାଲି ମନ୍ଦିର ଯିବି। ଆଉ କାଲି ଯେହେତୁ ମୋ ବର୍ଥଡେ, କାଲି ଭଲସେ ପ୍ରପର୍ ସେଲିବ୍ରେସନ୍ ହେବ। ତ କାଲି ଯାହା ହେବ କାଲି ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ମୁଁ ଯାହା କରୁଛି ଜିନିଷ ଦେଖେଇଦେବି। ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋ ମେକଅପ୍, ଆଉ ବାସ୍ ଇୟରିଙ୍ଗସ୍ ଲଗେଇବାର ଅଛି, ନେକଲେସ୍ ଲଗେଇବାର ଅଛି, ଡ୍ରେସ୍ ପିନ୍ଧିବାର ଅଛି। ସେସବୁ ପିନ୍ଧିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ପୁରାପୁରି ରେଡ଼ି ହେଇଛି, ତ ଡ୍ରେସ୍ ବି ପିନ୍ଧିଦେଇଛି। ତ ଆସି ତଳେ ଠିଆ ହେଇଛି, ମୋ ମକର ଆସୁଛି। ହେୟାର ଷ୍ଟାଇଲ୍ କିଛି କରିନି, ଏଥିପାଇଁ ସବୁ କ୍ଲିପ୍ ଫ୍ଲିପ୍ ରଖିଛି, ୟେଲୋ ୟେଲୋ କଲର୍ ସବୁ ନେଇକି ଆସିଛି, କ୍ୟୁଟ୍ କ୍ୟୁଟ୍। ତ ସେଠି ପହଞ୍ଚିକିନା ମୁଁ ଲଗେଇବି, କାରଣ ଏବେ ତ ହେଲମେଟ୍ ହିଁ ପିନ୍ଧିକି ଯିବି। ତ ପୁରାପୁରି ମୋ ହୋଲ୍ ଲୁକ୍ଟା ମୁଁ ସେଠି ପହଞ୍ଚିକି ହିଁ ଦେଖେଇବି, କାରଣ ଏଠି ପ୍ରପର୍ ଦେଖା ହେଇଯିବନି ଯେହେତୁ ମୁଁ ସେଲ୍ଫି କ୍ୟାମେରା କରିଛି। ମୁଁ ପହଞ୍ଚିକି ଆପଣମାନଙ୍କୁ ମୋ ହୋଲ୍ ଲୁକ୍ଟା ଦେଖେଇବି। ଫାଇନାଲି ଆସି ଆମେ ପହଞ୍ଚି ଯାଇଥିଲୁ ଇମୋତିସ୍ କିଚେନ୍ ଆଣ୍ଡ ମ୍ୟୁଜିକ୍ରେ, ଯେଉଁଟାକି ସିମ୍ଫୋନି ମଲ୍ରେ ଅଛି, ଫୋର୍ଥ ଫ୍ଲୋରରେ। ତ ସେଠି ପହଞ୍ଚିଲା ପରେ ତ ଆମେମାନେ ୱେଟ୍ କରିଥିଲୁ ଆଉ ଅଲଗା ଫ୍ରେଣ୍ଡସ୍ମାନଙ୍କ ପାଇଁ। ତ ସେମାନେ ଫାଇନାଲି ଆସି ପହଞ୍ଚିଯାଇଥିଲେ, ତାପରେ ଆମେମାନେ ମଜାମସ୍ତି କରିଥିଲୁ। This is my whole birthday look ବା ଆଉଟଫିଟ୍। ତ ଏଇ ଆଉଟଫିଟ୍ଟା କେମିତି ଦେଖାହେଉଛି ଆଉ ମୁଁ କେମିତି ଦେଖାହେଉଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ଆଉଟଫିଟ୍ ନମ୍ବର 1। ତ ଆଉ ସେକେଣ୍ଡ ଆଉଟଫିଟ୍ଟା ମୋ ବର୍ଥଡେ ଦିନ ମୁଁ ପିନ୍ଧିବି। ବୁଲାବୁଲି କରିବା ସହିତ ଯେହେତୁ ଆରସିବିର ମ୍ୟାଚ୍ ଚାଲିଥିଲା, ତ କୋଲ୍ଡ ଡ୍ରିଙ୍କସ୍ ବି ଆରସିବିର ମ୍ୟାଚ୍ ବି ମୁଁ ଏନ୍ଜୟ କରିଥିଲି। ଦେନ୍ ଆମେମାନେ କିଛିଟା ଖିଆପିଆ କରିଥିଲୁ। ତ ଟାଇମ୍ ଯେହେତୁ ବହୁତ ହି ଲେଟ୍ ହେଇଯାଇଥିଲା, ତ ଆମ ଘରକୁ ବି ରିଟର୍ନ କରିବାର ଥିଲା। ତ ଆମେ ଅଳ୍ପ କିଛି ଖାଇ ପିଇକିନା ଆମମାନଙ୍କ ଘରକୁ ରିଟର୍ନ କରିଥିଲୁ। My all time favourite Squad restaurant, ଯେଉଁଟାକି ରେଭେନ୍ସା ପାଖରେ ଅଛି କଟକରେ, ସେଇଟା ମୋର ସବୁବେଳେ ପାଇଁ ଫେଭରେଟ୍। ତ ମୋ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ମୁଁ ସେଇଠି ଯାଇଥିଲି। ଯେହେତୁ ମୁଁ ଇଭିନିଂ ଟାଇମ୍ରେ ଯାଇଥିଲି ନା, ପ୍ରପର୍ ଲଞ୍ଚ ଖାଇପାରିବ ନା ପ୍ରପର୍ ଡିନର୍ ଖାଇପାରିବ, କାରଣ ମୁଁ ବିରିୟାନୀ ହେରିକା ଅର୍ଡ଼ର କରିଥିଲି ଆଉ ନାନ୍ ଅର୍ଡ଼ର କରିଥିଲି। କିନ୍ତୁ ଯେହେତୁ କହିଲେ ସେ ଇଭିନିଂ ଟାଇମ୍ଟା ସେସବୁ ଜିନିଷ ମିଳିବନି, ସେଥିପାଇଁ କହିଲେ କିଛି ସ୍ନାକ୍ସ ଟାଇପ୍ ଟ୍ରାଏ କରନ୍ତୁ। କିନ୍ତୁ ମୋର ଚିକେନ୍ ଲଲିପପ୍ ଯେହେତୁ ଅଲ୍ ଟାଇମ୍ ଫେଭରେଟ୍, ମୁଁ ଯେବେ ବି ସ୍କ୍ୱାଡ଼ ଯାଏ ସେଠି ମୁଁ ଚିକେନ୍ ଲଲିପପ୍ ଖାଏ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଯେବେ ବି ଯିବେ ସେଠି ଖାଇବେ। ମୁଁ ତ ଚିକେନ୍ ଲଲିପପ୍ ସହିତ ଫ୍ରାଏଡ଼୍ ରାଇସ୍ ଖାଇଥିଲି, ଦୁଇଟାର କମ୍ବିନେସନ୍ ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥିଲା। ସେଠି ଖାଇକି ଆସିଲା ପରେ ମୋ ଫେଭରେଟ୍ ଜିନିଷ ସବୁ ଖାଇଥିଲି, କିନ୍ତୁ ସେସବୁ ସୁଟ୍ କରିବା ପାଇଁ ମୋର ମନ ନାହିଁ। ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ନଥିଲା।
To you. Happy birthday, dear Lomi. Happy birthday to you.
Finally ଏବେ ମୋ ବର୍ଥଡେ କମ୍ପ୍ଲିଟ୍ ହେଲା କହିଲେ ଚଳେ, କାରଣ ମୋର ଦୁଇ ଜଣ ଆସିଛନ୍ତି ଅନମୋଲ ରତନ, ଯେଉଁମାନେ ଅଛନ୍ତି ବ୍ୟାକ୍।
ମୋ ମୁହଁଟେ ଦେଖେଇ।
ଦେଖେଇ ହବନି। ଭଲ ଲାଗୁଛି।
ଆଉ ଫୁଡ ବ୍ଲଗର ଦିଦି, ଆଉ ମୁଁ ଗୋଟେ ଟେଷ୍ଟ ହବ ନା ନାଇଁ?
ହଉ, ଠିକ୍ ଅଛି। ହେଲା।
ମେଲ୍ଟ ହେଇଗଲାଣି।
ଦି ଜଣ ନିଅ। ଖାଉନୁ ଏମିତି କଣ ସୁକୁଟି ଭଳିଆ। ବର୍ଥଡେ ସେଲିବ୍ରେସନ୍ ଅଲରେଡ଼ି ମୁଁ କରୁଛି, କିନ୍ତୁ ଯଦି ମୁଁ କହିବି ପୁରାପୁରି ଫୁଲ୍ଲି ମୋ ବର୍ଥଡେ ସାଟିସ୍ଫାକ୍ସନ୍ ବାଲା ଯଦି ବର୍ଥଡେ ସେଲିବ୍ରେସନ୍ ହେଲା, କାରଣ ମୋ ଦୁଇ ଜଣ ଅନମୋଲ ତ ଆସିଛନ୍ତି ମୋ ପାଖକୁ ରାତି 9ଟାରେ। ଆଉ ଫିର୍ ବି ଆସିଛ, ଧନ୍ୟବାଦ ସେଥିପାଇଁ।
ନିଅନ୍ତୁ।
ଗିଫ୍ଟ, ୱାଓ!
ଖୋଲ ଖୋଲ, ଜଲ୍ଦି ଜଲ୍ଦି ଖୋଲ।
କାଇଁ, ଏଇଟା କଣ ମୋ ବାହାଘର ହଉଛି? ମତେ କଣ ଗିଫ୍ଟ ନେଇକି ଆଇଥିବେ? ଖାଲି ସେ ନେଲାନି, ଏକା 30 40 ଟଙ୍କା ଖର୍ଚ୍ଚ କରିଥିବ।
କଞ୍ଜୁସ।
ଦେଖେ କଣ ଅଛି। ଏରେ ଡହରି କହିଲେ ମୋ ଭାଇ ରିସେପସନରେ ମିଳିଥିଲା ଗିଫ୍ଟ ନେଇକି ଆଇଛି। ଦେଖିଲା ବେଳକୁ ସତ ସତିଆ ଗିଫ୍ଟ ନେଇକି ଆଇଛି।
ସତ।
ତମେ ମାନେ ବେହିଆ, ମୁଁ ବେହିଆ। ୱାଓ, ଏ ସି ଦେଖି କେତେ ସୁନ୍ଦର ହେଇଛି ମୋ ବର୍ଥଡେର ଏଇଟା।
Wow, thank you so much. ଆରେ ସିରିୟସଲି, ମୋତେ କହିଲେ କି ମୋ ଭାଇର ରିସେପସନରେ ବହୁତ ସାରା ଗିଫ୍ଟ ମିଳିଛି, ତୋ ପାଇଁ ଗୋଟେ ଗିଫ୍ଟ ନେଇଯାଇଛି। ମୁଁ କହିଲି ହଁ, ସତରେ ନେଇକି ଆସିଲେ, କାରଣ ମୋ ଭଳିଆ ସାଙ୍ଗମାନେ ବି ବେହିଆ, କିନ୍ତୁ ପୁରା ଅନଏକ୍ସପେକ୍ଟେଡ।
9:40, 45।
ପିଲା ମୋ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଆଇଛି। ମୁଁ ନା କୋଉ ଅବସ୍ଥା ସେଇଟା ଦେଖେଇ ପାରିବିନି। ମୋତେ କ'ଣ କରିଛି ନା, ଏଇଟା କ'ଣ, ଲାଇଟ୍ ମ୍ୟାନ୍, ଲାଇଟ୍ ମ୍ୟାନ୍ ଯାହା ବି କରିଦେଇକି ନା ବସି ପୋଜ୍ ବୋଲି 5 ଘଣ୍ଟା ଲାଗିଲାଣି। ଚାରିଟା ଚୁଟିରେ 5 ଘଣ୍ଟା, ଆଉ ଯଦି 10ଟା ଚୁଟି ହେଇଥାନ୍ତା ତାହେଲେ 10 ଘଣ୍ଟା ଲାଗିଥାନ୍ତା। ଭେଜ୍ ପଲାଉ ବା ଭେଜ୍ ବିରିୟାନୀ ଆପଣମାନେ କିଛି ବି କହିପାରିବେ। ସେସବୁ ଜିନିଷ କରିବା ପାଇଁ ଏସବୁ ଜିନିଷ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ନେଇଯାଇଛି। ଯେମିତିକି ଏଇଟା ହେଉଛି ବିରିୟାନୀ ଚାଉଳକୁ ଭଲ ଭାବରେ ଭେଦେଇକି ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ କରି ନେଇଛି। ତାପରେ ଏଠି ସୋୟାବିନ୍ ବଡ଼ି, କ୍ୟାପ୍ସିକମ୍, ଆଳୁ, ଆଉ ଏଇଟା ହେଉଛି ଗାଜର, ଏଇଟା ହେଉଛି ଛୁଇଁ, ତାପରେ ଲଙ୍କା ସବୁକୁ କାଟିକି ରଖିଦେଇଛି ଭଲ ଭାବରେ। ଏଠି ଦହି ନେଇଯାଇଛି, ଏଠି ଅଳ୍ପ ଟମାଟୋ, ଆଉ ଏଠି ପିଆଜ ନେଇଛି। ତାପରେ ହେଉଛି ଏଠି ଲେମ୍ବୁ ଟିକେ ନେଇଯାଇଛି, ଏଠି ଧଣିଆ ପତ୍ର, ଆଉ ଏଇଟା ନେଇଛି ବାଦାମ, ତାପରେ ହେଉଛି ତେଜପତ୍ର, ଏଠି ଗୁଆ ଘିଅ ଟିକେ ନେଇଛି। ଆଉ ଏଇଟା ହେଇସାରିଲା ପରେ ମୁଁ ଲାଷ୍ଟକୁ ଏଇଟା ଆଡ଼୍ କରିବି। ଆଉ ଏଇ ଏତିକି ବାସ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯିବ ଆମର ଭେଜ୍ ବିରିୟାନୀ ବା ଭେଜ୍ ପଲାଉ। ତ ଏଇଟା ମୁଁ ପ୍ରେସର୍ କୁକର୍ରେ ବହୁତ କମ୍ ଟାଇମ୍ରେ କରିବି। ତ ଚାଲ ଷ୍ଟାର୍ଟ କରିବା। ଟିକେ ଅଧିକ ତେଲ ଦେଇକି ପିଆଜ ହେରିକା ସବୁ ପକେଇ ଦେଇଛି। ଗୋଟା ମସଲା ପକେଇନି ଏଥିପାଇଁ, କାରଣ ବାବାଙ୍କୁ ମୋତେ ଭଲ ଲାଗେନି କି ମୋତେ ଭଲ ଲାଗେନି ପାଟିରେ ବାଜିଲେ। ସେଥିପାଇଁ ମୁଁ ସବୁ ଗୋଟା ମସଲାକୁ ଏଠି ଭଲସେ ଟିକେ ଭାଜିକିନା ଗ୍ରାଇଣ୍ଡିଙ୍ଗ କରିଦେଇଛି। ହୋମମେଡ଼୍ ବିରିୟାନୀ ମସଲା ଏଇଟା ମୁଁ ଆଡ଼୍ କରିବି, ସେଥିପାଇଁ ମୁଁ ଗୋଟା ମସଲା ପକେଇନି। ଏଥିରେ ସବୁ ପରିବା ପକେଇଦେଲି, ଅଦା ରସୁଣ ପେଷ୍ଟ ପକେଇଦେଲି, ଟମାଟର ପକେଇଦେଲି, ସବୁ ମସଲା ମସଲି ବି ପକେଇଦେଲି, ଆଉ ଚିନି ପକେଇଛି ଆଉ ଟିକେ ମିଠା ଲାଗିବା ପାଇଁ। ଆପଣମାନେ ଚିନି ଡେଫିନେଟଲି ଆଡ଼୍ କରିବେ। ସବୁ ପକେଇ ସାରିଲେ ବସ୍ ଏବେ ମୁଁ ଆଡ଼୍ କରିବି ଦହି। ଦେନ୍ ଯେଉଁ ଭିଜେଇକି ରଖିଥିଲି ଚାଉଳ, ସେଇଟା ମୁଁ ଆଡ଼୍ କରିବି। ତାପରେ ପ୍ରେସର୍ କୁକର୍ ଦେଇଦେବି, ପାଣି ଦେଇକି ପ୍ରେସର୍ କୁକର୍ ଦେଇଦେବି। 2ଟା କି 3ଟା ହୁଇସିଲ୍ ମାରି ସାରିଲା ପରେ ରେଡ଼ି ହେଇଯିବ ଆମର ବିରିୟାନୀ। କେୱଡ଼ା ୱାଟର ଆଉ ଗୋଲାପ ଜଳ ଆଉ ବିରିୟାନୀର ଯେଉଁ ସେଣ୍ଟ ସବୁ କିଛି ମୁଁ ପକେଇ ଦେଇଛି। ପାଣି ବି ଦେଇଦେଇଛି, ଏତିକି ହିଁ ପାଣିର କନସିଷ୍ଟେନ୍ସି ରହିବ। ଦେନ୍ ମୁଁ ଗୋଟେ କଭର୍ ଦେଇଦେବି। 2ଟା ହୁଇସିଲ୍ ପରେ କାଢ଼ିବା। ତାପରେ ଧନିଆ ପତ୍ର ଆଉ ଯାହା ସବୁ ଜିନିଷ ଅଛି ଗାର୍ନିସିଂ ପାଇଁ ପକେଇବା। ସେପଟେ ମୁଁ ବିରିୟାନୀ ହେବା ପାଇଁ ବସେଇ ଦେଇଛି। 3ଟା ହୁଇସିଲ୍ ମାରି ସାରିଲା ପରେ ମୁଁ କାଢ଼ିବି। ଏବେ ତା ଭିତରେ ଟିକେ ଟାଇମ୍ ଥିଲା ଯେହେତୁ ମୁଁ ରାଇତା ବନେଇ ଦେଇଛି। ତ ରାଇତାଟା ବି ବହୁତ ହି ଟେଷ୍ଟି।
ପୁରା ଫୁଲ୍ ରେଡ଼ି ହେଇଯାଇଛି। ତ ଏବେ ଆମେ ଗାର୍ନିସିଂ କରିବା ପାଇଁ ବାଦାମ ପକେଇଦେବା। ଧନିଆ ପତ୍ର, ଦେନ୍ ଟିକେ ଘିଅ ଆଡ଼୍ କରିଦେଲେ। ଏବେ ହେଲା ଫୁଲ୍ ରେଡ଼ି। ଟିକେ ଗୋଳେଇକି ଦେଖିବା। ସିରିୟସଲି ବହୁତ ହି ବଢ଼ିଆ ହେଇଛି, ପୁରା ଖିଲା ଖିଲା ଯେଉଁ କହନ୍ତି।
ଏବେ ଟାଇମ୍ ହେଉଛି ଖାଇବାର, ମାନେ ଟେଷ୍ଟ କରିବାର କେମିତି କ'ଣ ହେଇଛି ବୋଲି। ବାବାଙ୍କୁ ଦେଇ ଦେଇଥିଲି, ମୁଁ ବି ଟିକେ ନେଇ ଆସିଥିଲି ବିରିୟାନୀ, ତା ସହିତ ରାଇତା ଆଉ ଟିକେ ଆମ୍ବ, ଆଉ ଯାହାର ଟେଷ୍ଟ ବହୁତ ହି ଟେଷ୍ଟି ହେଇଥିଲା।
ହ୍ୟାଲୋ ଏଭ୍ରିୱାନ୍, ଏବେ ଜଷ୍ଟ ଆପଣମାନଙ୍କୁ ଦେଖେଇଲି ମୁଁ ଭେଜ୍ ବିରିୟାନୀ ବନଉଥିଲି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ସିରିୟସଲି ମୁଁ ଏତେ ଥର ବନେଇଛି, କିନ୍ତୁ ଆଜି ପୁରା ଅଲଗା ଲେବୁଲ୍ର ଟେଷ୍ଟ ଲାଗୁଥିଲା। ତ ସେଇ ଟାଇପ୍ର ରେସିପି ଫଲୋ କରି ଆପଣମାନେ ବନେଇବେ, ବହୁତ ହି ଟେଷ୍ଟ ଲାଗିବ। ଆଉ 2ଟା ମୁଁ କହିଦେଇଥିଲି ଭୁଲରେ, 2ଟା ନୁହଁ, 3ଟା ହୁଇସିଲ୍ ମାରିଦେବେ। ତାପରେ କିଛି ସମୟ ପାଇଁ ଛାଡ଼ିଦେବେ, ତାପରେ ସେ ପୁରା ପରଫେକ୍ଟ ହେଇଯାଇଥିବ। ତାପରେ ଗାର୍ନିସିଂ ପାଇଁ ଯାହା ସବୁ ଜିନିଷ କାଜୁ, କିସମିସ୍, ବାଦାମ ଫାଦାମ ଯାହା ଯାହା ପକେଇ ପାରିବେ। ହଁ, ମୁଁ ଗୋଟେ କ୍ୟୁଟ୍ ଇୟରିଙ୍ଗସଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟାକି ମୋ ବର୍ଥଡେରେ ଏଇଟା ପିନ୍ଧିଥିଲି। ବହୁତ ସୁନ୍ଦର ଲାଗୁଛି ନା? ତ ଏଇଟା ମୋର ଗୋଟେ ଫ୍ରେଣ୍ଡ ବନିଯାଇଛି, ଇନଫ୍ଲୁଏନ୍ସର ଲାଇନ୍ର ଗୋଟେ ବହୁତ ହି ଭଲ ମୋର ଗୋଟେ ଫ୍ରେଣ୍ଡ ବନିଯାଇଛି। ତାର ମୋର ଯାଇଥିଲୁ ମୋ ବର୍ଥଡେ ସପିଂ କରିବା ପାଇଁ। ତ ଏଇ ଇୟରିଙ୍ଗସଟା ସେ ମୋତେ ଗିଫ୍ଟ କରିଥିଲା। ମୁଁ ଚଏସ୍ କରିଥିଲି, କିନ୍ତୁ ସେ ତାର ପେ କରିଥିଲା। ତ ମୋ ବର୍ଥଡେ ଗିଫ୍ଟଟା ବି ହେଇଯାଇଥିଲା। କେମିତି ଲାଗୁଛି ନା କମେଣ୍ଟ କରି ଜଣେଇବେ। ତ ବହୁତ ଜଲ୍ଦି ଜଲ୍ଦିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଦେଖେଇ ପାରିନଥିଲି ଠିକ୍ସେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ 2ଟା ବେଷ୍ଟ ଫ୍ରେଣ୍ଡ ମୋତେ ଯେଉଁ ଦେଇଥିଲେ ବର୍ଥଡେ ଗିଫ୍ଟ, ଯେଉଁଥିରେ କି ମୋର ବହୁତ ହି ବଢ଼ିଆ ବଢ଼ିଆ ସବୁ ଫଟୋସ୍ ଥିଲା। ସବୁ ଇନଷ୍ଟାଗ୍ରାମରୁ ନେଇ ଏତେ ସୁନ୍ଦର କ୍ଲାରିଟିର ବି କ୍ଲାରିଟି କିଛି ବି ଫାଟିନି। ଦେଖନ୍ତୁ ମୋର ସବୁ ଭଲ ଭଲ ଫଟୋସ୍ ଗୁଡ଼ା, ମୋର ସବୁ ପ୍ରିଭିୟସ୍ ବର୍ଥଡେର ସବୁ ଫଟୋସ୍, ତାପରେ ତାଙ୍କମାନଙ୍କ ସହିତ ଯେଉଁ ଫଟୋସ୍, ବହୁତ ସାରା ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ଫଟୋ ଫ୍ରେମ୍ ଦେଇଥିଲେ। ତ ତାଙ୍କୁ ତ ଭଲ ଭାବରେ thank you କହିପାରିନଥିଲି, ତ ଏଇ ଭିଡ଼ିଓ ମାଧ୍ୟମରେ ନିହାତି କହିବି, thank you, thank you so much. ତ ଯାହା ହଉ, ମୋ ଲାଇଫ୍ରେ 2ଟା ଅନମୋଲ ରତନ ଅଛନ୍ତି, ଯେଉଁମାନେ କି ସବୁବେଳେ ସ୍ପେଶାଲ୍ ଫିଲ୍ କରାନ୍ତି।
ତ କେବେ ବି ଛାଡ଼ନ୍ତିନି ସ୍ପେଶାଲ୍ ଫିଲ୍ କରିବା ପାଇଁ। ଆଉ ଏଥରକ ସ୍ପେଶାଲ୍ ଥିଲା ଏଥିପାଇଁ, କାରଣ ମୋ ବର୍ଥଡେ ଦୁଇଥର କାରଣ ପଡ଼ିଥିଲା, କାରଣ 24 ଡେଟ୍ ହିସାବରେ 25ରେ, ମାନେ ୱାନ୍ ଡେ ବିଫୋର୍ ସାବିତ୍ରୀ ବ୍ରତ ପୂର୍ବ ଦିନ ହିଁ ତିଥି ହିସାବରେ ମୋ ବର୍ଥଡେ ପଡ଼େ। ତ ମୁଁ ଆପଣମାନେ ଭଲ ଭାବରେ କହିଥିଲି କି ଏଥର ବର୍ଥଡେ ସେଲିବ୍ରେସନ୍ କରିବା ବିଲକୁଲ ବି ମୋର ଇଚ୍ଛା ନଥିଲା। କରିଥାନ୍ତି, ବାକି ଲେଟ୍ରେ କରିଥାନ୍ତି, କାରଣ ମୁଁ ନିଜକୁ ଗୋଟେ ସେଲ୍ଫ ଗିଫ୍ଟ ଦେବା ପାଇଁ ବି ଚାହୁଁଥିଲି। ସେ ଜିନିଷ ପାଇଁ ମୁଁ ମାନେ ବହୁତ ଦିନ ହେଲାଣି ଟ୍ରାଏ କରିଥିଲି, ବଟ୍ ଏ ମାନେ ବର୍ଥଡେରେ ହେଇପାରିଲାନି। ଫିର୍ ବି ହୋପ୍ କରୁଛି କି ବହୁତ ଜଲ୍ଦି ସେ ଜିନିଷଟା ହେଇଯିବ ବୋଲି। ଆଉ ଭାବିଥିଲି ବର୍ଥଡେ କରିବିନି, କିନ୍ତୁ ବର୍ଥଡେଟା ବହୁତ ଭଲରେ ହେଇଗଲା। ତାପରେ ମୁଁ ସେଇ ବର୍ଥଡେ ଦିନ ହିଁ ମେକଅପ୍ ଫିକ୍ସର ଗୋଟେ ଆସିକିନା ଆମାଜନରେ ପହଞ୍ଚି ଯାଇଥିଲା। ତ ବାସ୍, ହଁ, କ'ଣ କହୁଥିଲି କି ଆଉ ଆପଣମାନଙ୍କୁ ଦେଖେଇଲି। ଫାର୍ଷ୍ଟ ଆମମାନେ ମୋ ଅପର ମୋର ଯାଇଥିଲୁ ଗୋଟେ ଦିନ, ମାନେ ବର୍ଥଡେର ଗୋଟେ ଦିନ ପୂର୍ବରୁ ରାତିରେ ଯାଇଥିଲୁ ଟିକେ ପାର୍ଟି ଫାର୍ଟି କରିବା ପାଇଁ। ଦେନ୍ ସେଠୁ ଆସିଲା ପରେ ତା ପରଦିନ ଏମିତି ଖିଆ ପିଆ ଏପଟ ସେପଟ ହେଇ ହେଇକିନା ଦିନଟା ପଳେଇଥିଲା। ତାପରେ ଯେହେତୁ ମୁଁ 5ଟା 5:30 ଟାଇମ୍ରେ ଯାଇଥିଲି ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ତ ସେଇଟା ପ୍ରପର୍ ଲଞ୍ଚରେ ଯାଉନଥିଲା କି ପ୍ରପର୍ ଡିନରରେ ଯାଉନଥିଲା। ସେଥିପାଇଁ ବିରିୟାନୀ, ନାନ୍ ଫାନ୍ ବହୁତ ସାରା ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେ ଯେହେତୁ 5ଟା 5:30 ଟାଇମ୍ରେ ସବୁ ଜିନିଷ ବନିବନି ନା, ତ ସେଥିପାଇଁ ମୁଁ ଫ୍ରାଏଡ଼୍ ରାଇସ୍, ଚିକେନ୍ ଲଲିପପ୍ ଏମିତି ସବୁ ଜିନିଷ ଖାଇଥିଲି। ତାପରେ ମୋ ଫୋନ୍ରେ ବିଲକୁଲ ବି ଚାର୍ଜ ନଥିଲା, ପୁରା 1% ଥିଲା। ତାପରେ ଅଫ୍ ହିଁ ହେଇଯାଇଥିଲା। ସେଥିପାଇଁ ତାପରେ କ'ଣ ସବୁ କଲି ମୁଁ ଆପଣମାନଙ୍କୁ ଆଉ ସେୟାର କରିପାରିଲିନି, ଦେଖେଇ ପାରିଲିନି। ତାପରେ ମୁଁ ଦହିବରା ଖାଇଥିଲି, ଗୁପଚୁପ୍ ଖାଇଥିଲି, ଆଇସ୍କ୍ରିମ୍ ଖାଇଥିଲି, ମୋ ଫେଭରେଟ୍ ଜିନିଷ ସବୁ ଯାକ ଖାଇଥିଲି ଆଉ ଘରକୁ ବି ପ୍ୟାକ୍ କରିକି ନେଇକି ଆସିଥିଲି। ତାପରେ ମୋ ଦୁଇଟା ବେଷ୍ଟ ଫ୍ରେଣ୍ଡ ଆସିଥିଲେ, ତାପରେ ମୋ ବର୍ଥଡେ ସେଲିବ୍ରେସନ୍ କରିଥିଲେ। ବହୁତ ବଢ଼ିଆ ସେ ମୋ ବର୍ଥଡେ ଯାଇଛି। ଆଉ ଆପଣମାନେ ବହୁତ ସାରା ୱିଶ୍ କରିଛନ୍ତି ମୋତେ ଇନଷ୍ଟାଗ୍ରାମରେ, ତ ୟୁଟ୍ୟୁବରେ ତ ମୁଁ କିଛି ଅପଡ଼େଟ୍ ଦେଇନଥିଲି। I Hope କି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।